ତିହିଡ଼ି ବ୍ଲକ ଇନ୍ଦ୍ରିଆରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
2 ଦିନ ଧରି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ସରକାରଙ୍କ କୋଭିଡ କଟକଣା ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ବାସୁଦେବପୁର ପୋଲିସ ପ୍ରଶାସନକୁ ତାଗିଦ କରିଛନ୍ତି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଓ ଲୋକମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବାସୁଦେବପୁର ପୋଲିସ ପେଟ୍ରୋଲିଂ ସମୟରେ ବାସୁଦେବପୁର ଛକରେ ଏଥିରେ ବାଇକ୍ର ରିମ୍ ଭାଙ୍ଗିଯାଇଛି। ଏହାକୁ ବିରୋଧ କରି ସାବରପୁର କିଛି ଯୁବକ ଓ ମହିଳାମାନେ ରାସ୍ତା ଉପରକୁ ଆସି ପୋଲିସ ସହିତ ଯୁକ୍ତି କରିଥିଲେ। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ଲାଗି ରହିଛି। ପୋଲିସର ଦାଦାଗିରିକୁ ଜନସାଧାରଣ ନାପସନ୍ଦ କରିଛନ୍ତି। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲା ଗେଡ଼ିଆପଲ୍ଲୀ ଗ୍ରାମରେ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ହନୁମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୁଭ ସ୍ଥାପନ କରାଯାଇଛି। ଏଥିରେ ବରିଷ୍ଠ ନାଗରିକ ଗୌରାଙ୍ଗ ପଣ୍ଡା କର୍ତ୍ତା ଭାବେ ଯୋଗଦେଇ ଜଗତର କଲ୍ୟାଣ ନିମିତ୍ତ ଏକ ହୋମଯଜ୍ଞର କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତ୍ୱ, ମାସ୍କ ଓ ସାନିଟାଇଜର ବ୍ୟବହାର କରି ଆୟୋଜନ ହୋଇଥିଲା। ସମାଜସେବୀ ପ୍ରସନ୍ନ କୁମାର ପଣ୍ଡାଙ୍କ ସହ ଅନ୍ୟ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି ଜିଲ୍ଲାର ଶେଷ ସୀମାରେ ପ୍ରଶାସନ 7 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଡିଜିପି ନିଜେ ଗସ୍ତ କରିଛନ୍ତି ଶେଷ ସୀମା ମୋଟୁଠାରେ। ପ୍ରଥମେ ଡିଜିପି ଥାନାଠାରେ ହେଲିକପ୍ଟରରେ ଓହ୍ଲାଇ ଏମ୍ଭି 88ର 76 ବିଏସ୍ଏଫ୍ ବାଟାଲିୟନଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ ସୀମାନ୍ତ ମୋଟୁଠାରେ ପହଞ୍ଚି ଚେକପୋଷ୍ଟର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ସୀମାନ୍ତ ମୋଟୁରେ ରହି ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନା ଏହିସବୁ ଅଞ୍ଚଳରେ କରୋନାର ପ୍ରଭାବ ଅତି ଭୟଙ୍କର, ସେହି ସବୁକୁ ନେଇ ତଦାରଖ କରିଥିଲେ। ମୁଖ୍ୟତଃ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ କହିଛନ୍ତି।
388 ଯାଇଥିଲି, ସେଠି ଯେ ଆମର ସିଓବି ଅଛି ବିଏସ୍ଏଫ୍, ସେଠି ଯାଇଥିଲି, ଥାନାରେ ଯାଇଥିଲି, ଆମର ଏସ୍ଏସ୍ ବାଟାଲିୟନରେ ଯେ ଡିପ୍ଲୟମେଣ୍ଟ ଅଛି ସେଠି ଯାଇଥିଲି। ଏବେ ବର୍ଡ଼ର ଚେକ୍ ପୋଷ୍ଟରେ ଅଛି। ଆପଣଙ୍କର ପ୍ରଥମ ନକ୍ସଲ ସମସ୍ୟାର ଖୁବ୍ ଭଲ ଆମ ପରଫର୍ମାନ୍ସ ରହିଛି ଗତ 2 ବର୍ଷରେ। ଆପଣମାନେ ଜାଣିଛନ୍ତି, ଯେଉଁ କଟ୍ ଅଫ୍ ଏରିଆ ଅଛି ସେଠି ପୁରା ସିକ୍ୟୁରିଟି ଭ୍ୟାକ୍ୟୁମ୍ କ୍ଲିୟର କରିକି ଏବେ ଓଡ଼ିଶା ପୁଲିସ ଖୁବ୍ ଭଲ ପୋଜିସନରେ ଅଛି ଆଣ୍ଡ ମାଓବାଦୀମାନେ ପୁରା ରିଟ୍ରିଟ୍ରେ ଅଛନ୍ତି। ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ସରକାରର ଯେ very generous surrender and rehabilitation policy ଅଛି, ତାର ଉପଯୋଗ କରନ୍ତୁ ଏବଂ ଶୀଘ୍ର ସରେଣ୍ଡର କରନ୍ତୁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି ଜିଲ୍ଲାରେ ପାଠାଗାର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ଡାକ୍ତର ୱାଇ ବିଜୟ ଏହାକୁ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ପାଠାଗାରରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବରିଷ୍ଠ ନାଗରିକ ଅଧ୍ୟୟନ କରିବା ପାଇଁ ବିଭିନ୍ନ ପୁସ୍ତକମାନ ରହିଛି। ଏହି ପାଠାଗାରରେ ବିଭିନ୍ନ ପ୍ରକାର ଐତିହାସିକ ମହାପୁରୁଷଙ୍କ ଲିଖିତ ପୁସ୍ତକ ରହିଥିବା ଜଣାପଡ଼ିଛି। କୋଭିଡ କଟକଣାକୁ ପାଳନ କରି ପାଠାଗାରକୁ ଶୁଭ ଉଦ୍ଘାଟନ କରିଥିବା ଜଣାପଡ଼ିଛି।
ଆଗରୁ ଏଠି ମଡେଲ ଡିଗ୍ରୀ କଲେଜ ଚାଲୁଥିଲା। ଏ ବିଲ୍ଡିଂ ଆକ୍ଚୁଆଲି ଲାଇବ୍ରେରୀ ପାଇଁ ହିଁ କରାହେଇଥିଲା। 7 ବର୍ଷ ତଳେ ବିଆରଜିଏଫ୍ ଟଙ୍କାରେ ଇଏ କରାହେଇଛି ବିଲ୍ଡିଂ। କିନ୍ତୁ ସେତେବେଲେଠୁ ଯେହେତୁ ସେଠି ଇନଫ୍ରାଷ୍ଟ୍ରକ୍ଚର କମ୍ ଥିଲା, ଗୋଟେ ମଡେଲ ଡିଗ୍ରୀ କଲେଜ ଚାଲୁଥିଲା। ତାପରେ ତାର ନିଜ ବିଲ୍ଡିଂ ହେଇକି ସେ ସିଫ୍ଟ ହେଲା ପରେ ଆମେ ୟାକୁ କେଉଁଥିପାଇଁ ୟୁଜ୍ କରିବା ପାଇଁ ଆଲୋଚନା କରିଥିଲୁ। ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଗୋଟେ ସେଣ୍ଟର, କୋଚିଂ ସେଣ୍ଟର ୟା କିମ୍ବା ଲାଇବ୍ରେରୀ, ଏଭଳିଆ ଦୁଇ ତିନିଟା ଅପସନ୍ ଥିଲା ଆମ ପାଖରେ। ଆମେ ଆଟ୍ ଲାଷ୍ଟ ୟାକୁ ଗୋଟେ ଲାଇବ୍ରେରୀ କଲେ ତ ସମସ୍ତଙ୍କ ପାଇଁ ସୁବିଧା ହେବ କରିକି ଆଜି ଆମେ ୟାକୁ ଉଦ୍ଘାଟନ କଲୁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କରୋନା ମହାମାରୀର ତାଣ୍ଡବଲୀଳା ସମୟରେ ବରଗଡ଼ ଜିଲ୍ଲା ସୋହେଲାରୁ ବରଗଡ଼ ଯିବା ଜାତୀୟ ରାଜପଥରେ ଜଣେ ଭୋକିଲା ମଣିଷ ଭୋକ ଶୋଷ ସହ୍ୟ କରି ନପାରି ରାସ୍ତାକଡ଼ରେ ଜମି ରହିଥିବା ଦୂଷିତ ପାଣି ପିଉଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ବରଗଡ଼ ଜିଲ୍ଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସୋହେଲାରୁ ବରଗଡ଼ ଯିବା ବେଳେ ଘଟଣାଟି ତାଙ୍କ ନଜରରେ ଆସିବାକୁ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଖାଦ୍ୟପାନୀୟ ଦେଇ ଭୋକିଲା ମଣିଷର ଅତିଥି ସେବା କରିଥିଲେ। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରେମ ନିଶା ସମସ୍ତ ମାଦକ ଦ୍ରବ୍ୟର ନିଶାଠାରୁ ଉର୍ଦ୍ଧ୍ୱରେ। ଏପରି ଏକ ଲଜ୍ଜାଜନକ ଘଟଣା ଚର୍ଚ୍ଚାକୁ ଆସିଛି ଭଦ୍ରକ ଜିଲ୍ଲା ସୁବଦିଆ ଗାଁରେ। ଉଭୟ ପ୍ରେମିକ ପ୍ରେମିକାର ଘର ଗୋଟିଏ ସାହିରେ। ପ୍ରେମିକାର ବାପା ଭାଇ ଘରେ ରହୁନଥିବାର ସୁଯୋଗ ନେଇ ପ୍ରେମିକ ପ୍ରବଳ ବିଳମ୍ବିତ ରାତିରେ ତାଙ୍କ ଘରକୁ ଯାଇଥିଲା। ପ୍ରେମିକ ସହିତ ମିଳାମିଶା କରିବା ପରେ ପରିବାର ଲୋକଙ୍କ ହାବୁଡ଼ରେ ପଡ଼ିଥିଲା।
ଘର ଭିତରେ ନିର୍ଧୁମ ଛେଚି ଜୋତାମାଳ ପିନ୍ଧାଇ ଶେଷରେ ଦଉଡ଼ିରେ ବାନ୍ଧି ରାତିସାରା ରଖିଥିଲେ। ପରଦିନ ସକାଳେ ଗାଁ ଦାଣ୍ଡରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହିତ ଉଭୟ ପରିବାର ଲୋକଙ୍କୁ ଥାନାକୁ ଆଣି ପଚରାଉଚରା ଚଳାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗୋପାଳନ କରି ପରିବାର ପୋଷଣ କରୁଥିବା ଚାଷୀ ଆଜି ଦାଣ୍ଡର ଭିକାରୀ। ଭଦ୍ରକ ଜିଲ୍ଲା ନଟିଆପାଳ ଗ୍ରାମ ନିକଟରେ ବିଲରେ ଓହଳିଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅଜୟ ନାୟକଙ୍କର ଦୁଇଟି ଗାଈ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଜୟ ତିହିଡ଼ି ଥାନାରେ ଅଭିଯୋଗ କରିବା ସହିତ ବିଦ୍ୟୁତ୍ ବିଭାଗୀୟ ଏସ୍ଡିଓଙ୍କୁ ଅବଗତ କରିଛନ୍ତି। ଅଭିଯୋଗ ପାଇବା ପରେ ତିହିଡ଼ି ପୋଲିସ ଏହି ଘଟଣାରେ ତଦନ୍ତ ଚଳାଇଛନ୍ତି। ତେବେ ଏ ସମ୍ପର୍କରେ ତିହିଡ଼ି ବିଦ୍ୟୁତ୍ ବିଭାଗ ଏସ୍ଡିଓ ଜିତେନ୍ଦ୍ର ବେହେରାଙ୍କୁ ପଚାରିବାର ଘଟଣାର ତଦନ୍ତ କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
9ଟା ବେଳେ ଗାଈକି ତୋରାଣି ଦେଇକି ବିଲକୁ ପଠେଇଥିଲୁ। ଆଉ ମୁଁ ଦେଖିଲା ବେଳକୁ, 1ଟା ବେଳେ ଦେଖିଲା ବେଳକୁ ସବୁ ଗାଈ ଆସିଲେ। ସେ ଗାଈ ଗଲାବେଳକୁ ସେ ଗାଈ ଦୁଇଟା ତାର ତାଙ୍କ ଉପରେ ଇଲେକ୍ଟ୍ରିକ୍ ତାର ଛିଡ଼ିକି ପଡ଼ିଛି। ଆଉ ମୁଁ ଥାନାକୁ ଗୋଟେ ଏଫଆଇଆର୍ ଦେଲି ଆଉ ଏସ୍ଡିଓଙ୍କୁ ମଧ୍ୟ ବି ଗୋଟେ କପି ଦେଇଛି।
କ'ଣ ଦାବି କରିବେ?
ଦାବି ମୋତେ କ୍ଷତିପୂରଣ ମିଳୁ। ଆଉ ଇଲେକ୍ଟ୍ରିକ୍ ତାର ପଡ଼ିଥିଲା ସେ ଗାଈଙ୍କ ଉପରେ, ମୂଲା ସେଇ ପଛପଟ ବିଲରେ। ଗରିବ ଲୋକ, ସେଇ ଗାଈ ପାଇଁ ଆମେ କ୍ଷୀର ବିକିକି ଆମେ ଚଳୁ। ଆଉ ତ ଗାଈ ତ ମରିଗଲେ, ଆଉ ଯାହା ଇଲେକ୍ଟ୍ରିକ୍ ବାଲା ମୋତେ କ୍ଷତିପୂରଣ ସାହାଯ୍ୟ କରନ୍ତୁ।
କ'ଣ କରିବେ? କ୍ଷତିପୂରଣ ମିଳିଲେ କ'ଣ ଆପଣ କହିବେ?
ଗାଈ ଦୁଇଟା ଫେର କିଣିବି ଆଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗୋପ ଅଧୀନ ଭୀମାପଡ଼ା ଗ୍ରାମର ସମାଜସେବୀ ପ୍ରକାଶ ଚନ୍ଦ୍ର ବାରିକ 50 ବୟସରେ କରୋନା ଜନିତ ମୃତ୍ୟୁ ଘଟିଛି। ଶ୍ରୀ ବାରିକ ବଉଲାଙ୍ଗ ଗ୍ରାମ ପଞ୍ଚାୟତରେ ଜଣେ ପରୋପକାରୀ ଓ ସମାଜସେବୀ ଭାବେ ପରିଚିତ ଥିଲେ। କରୋନା ସଂକ୍ରମିତ ହୋଇ ପୁରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତିହିଡ଼ି ବ୍ଲକ ଇନ୍ଦ୍ରିଆରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।